ସେଇଟା ତ ଆମେ ବି ଦେଖୁଛୁ। ସେ ସେଥିରେ ବ୍ୟସ୍ତ ରହୁଛନ୍ତି, ଜନତାଙ୍କ ସୁବିଧା ଅସୁବିଧା କ'ଣ ବୁଝିବେ? ସେ ଜିନିଷଟା ଆମେ ବି ଦେଖିପାରୁଛୁ। ସମସ୍ତେ ମାନେ ଭାଇରାଲ୍ ତ କରୁଛନ୍ତି, ଆମେ ବି ଦେଖିକି ବି ଜାଣିପାରୁଛୁ। ପ୍ରକୃତରେ ସେ ଖାଇବା, ତାଙ୍କର ଷ୍ଟାଇଲ୍, ତାଙ୍କର ମୁଣ୍ଡ କୁଣ୍ଡେଇବା, ସବୁ କ୍ଷେତ୍ରରେ ପାନିଆ ଧରିକି ମୁଣ୍ଡ କୁଣ୍ଡେଇବା, ପାର୍ଲର ଯିବା, ଲାଗିଯାଇଛନ୍ତି ତାଙ୍କ କାମରେ। ସେ ନିଜସ୍ୱ କାମରେ। ବିଜେପି ସବୁବେଳେ ନିଜକୁ ଦେଖେ, ସେ କାହାକୁ ଦେଖେ ନା। ସେ କହେ ମୁଁ କେମିତି ଆଗକୁ ବଢ଼ିବି, ତେଣିକି ସେ କାର୍ଯ୍ୟକର୍ତ୍ତା ଭାଡ଼ ମେଁ ଯାଏ। ଶୁଣିବେ ବା କେମିତି? ମାନେ ମୋତେ ଲାଗୁନି ଯେ ସିଏ ଗୋଟେ କ୍ୟାଣ୍ଡିଡେଟ୍, ମାନେ ମୁଖ୍ୟମନ୍ତ୍ରୀ ହେବାର ଯୋଗ୍ୟତା ତାଙ୍କର ଥିଲା କି କ'ଣ ମୁଁ ଜାଣିନି। ସେ କାହିଁକି ଯେ ତାଙ୍କୁ ଏମିତି, ତାଙ୍କ ପାଖେ ସେ ଜିନିଷଟା ନାହିଁ, ତେଣୁକରି ନେତାମାନେ ତାଙ୍କୁ ଗ୍ରହଣ କରିପାରୁନାହାନ୍ତି। ଯୋଜନା ଯୋଜନାରେ ହିଁ ରହିଛି, କଥା କଥାରେ ହିଁ ରହିଛି, କିଛି ଲାଗୁ ହୋଇନି ଆଜ୍ଞା। ଦେଖନ୍ତୁ, ଯେଉଁ ଭିନ୍ନକ୍ଷମ ପିଲାଙ୍କ ପାଇଁ ଯେଉଁ ଡିକ୍ଲାର କଲେ ଯେ 3500 ଟଙ୍କା ଆମେ ଭତ୍ତା ଦେବୁ, ଏପର୍ଯ୍ୟନ୍ତ ମୁଁ ପ୍ରତି କ୍ଷେତ୍ରରେ ମୋର ଏବେ ବି ମୁଁ ଲୋକଙ୍କ ସହିତ ମିଶୁଛି। କୌଣସି ପ୍ରକାର ଭିନ୍ନକ୍ଷମ ଲୋକ ଆଜ୍ଞା, 80 ବର୍ଷରୁ ଅଧିକ ଯେଉଁ ଲୋକ କେତେ ଜଣ ଅଛନ୍ତି, ଗଣିଦେଲେ 5-6 ଜଣ ଗୋଟେ ଏରିଆରେ ବାହାରିବେ। ଯେଉଁ ଭିନ୍ନକ୍ଷମ ପିଲା ବି ଅଛନ୍ତି, ସେମାନେ ବି ପାଇନାହାନ୍ତି ଭତ୍ତା ଏପର୍ଯ୍ୟନ୍ତ। ସେ ତାଙ୍କ କଥାଟା କଥାରେ ହିଁ ରଖନ୍ତି, ସେ କାମରେ ଲଗାନ୍ତିନି। ରଣନୀତି ନିଶ୍ଚୟ, ଆମେ ତ ମହିଳାମାନେ ସବୁବେଳେ ଆଗେ, ମାନେ ବହୁତ ମୁଁ ଦେଖିଛି ନବୀନ ବାବୁ ମହିଳାମାନଙ୍କୁ ବାହାରକୁ ଆଣିଛନ୍ତି। ଯେଉଁ ମହିଳା କି ବାହାରକୁ ବାହାରି ପାରୁନଥିଲା, ଆକ୍ଚୁଆଲି ତାଙ୍କର ହାତ ଅଛି, ସେ ବାହାରକୁ ଆସି କର୍ମ କରିଛନ୍ତି, ମାନେ ନିଜ ଗୋଡ଼ରେ ସେ ନିଜେ ଠିଆ ହେଇପାରିଛନ୍ତି। ଆଉ ମହିଳାମାନେ ତ ସବୁବେଳେ ଆଗରେ ଅଛନ୍ତି, ରହିବେ ନବୀନ ବାବୁଙ୍କ ସରକାରରେ। ଆଗାମୀ ଦିନରେ ବି ଲୋକ ସଚେତନ ହେଲେଣି। 2029ରେ, ମାନେ ମୁଁ ଏମିତି କହୁଛି, 2029ରେ ନିଶ୍ଚୟ ପୁଣି ନବୀନ ସରକାର ହେବ ଏଠି। ବହୁତ କଷ୍ଟ ଲାଗିଥିଲା ସେତେବେଳେ, ଅବଶ୍ୟ ମୁଁ ଥିଲି, ମାନେ ଇଏରେ ଥିଲି, କିନ୍ତୁ ବହୁତ କଷ୍ଟ ଲାଗିଥିଲା, କାହିଁକିନା ଲୋକ ହିସାବରେ ବହୁତ ଭଲ ଥିଲେ। ଦଳ ହିସାବରେ ଆଜ୍ଞା ଦେଖନ୍ତୁ, ଦଳ ବିରୋଧୀ ନହେଲେ ଦଳ ହେଇପାରିବନି। କିନ୍ତୁ କଷ୍ଟ ଲାଗିଥିଲା। ଆମେ ସତ କଥା କହିବାକୁ ଗଲେ କାନ୍ଦିଥିଲୁ, 3-4 ଦିନ କାନ୍ଦିଥିଲୁ। ମୋ ଛୁଆ ବି ବହୁତ ମନ ଦୁଃଖ କରିଥିଲେ, ଯେହେତୁ ମୋ ପିଲାଙ୍କୁ ମାନେ ସେ ରାଜନୀତି କ'ଣ ବୁଝିପାରନ୍ତିନି, କିନ୍ତୁ ସେ ସେତେବେଳେ ଜାଣିଲେ ଯେ ଆଉ ଭଲ ଲୋକଙ୍କୁ ଗୋଟେ ବଳି ପକେଇଦେଲା ଭଳିଆ ଲାଗିଲା। ବହୁତ କଷ୍ଟ ହେଇଥିଲା, ମନରେ ବହୁତ କଷ୍ଟ ହେଇଥିଲା। ଲୋକମାନେ ଏବେ ବି କାନ୍ଦୁଛନ୍ତି। ଏବେ ବି ମୋ ୱାର୍ଡ଼ରେ ଲୋକ ଅଛନ୍ତି, କହିଲେ ହୁଏତ କିଛି ଆମକୁ ଭୁଲ ରାସ୍ତା ଦେଖେଇକି ଜବରଦସ୍ତ ଭୋଟ କରେଇଥିଲେ, କିନ୍ତୁ ଆମେ ନବୀନ ବାବୁଙ୍କୁ ଛାଡ଼ିପାରିବୁନି। ନିଶ୍ଚୟ ଆଗାମୀ ଦିନରେ ପୁଣି ନବୀନ ସରକାର। ସେଇଟା ତ ଆମେ ବି ଦେଖୁଛୁ। ସେ ସେଥିରେ ବ୍ୟସ୍ତ ରହୁଛନ୍ତି, ଜନତାଙ୍କ ସୁବିଧା ଅସୁବିଧା କ'ଣ ବୁଝିବେ? ସେ ଜିନିଷଟା ଆମେ ବି ଦେଖିପାରୁଛୁ। ସମସ୍ତେ ମାନେ ଭାଇରାଲ୍ ତ କରୁଛନ୍ତି, ଆମେ ବି ଦେଖିକି ବି ଜାଣିପାରୁଛୁ। ପ୍ରକୃତରେ ସେ ଖାଇବା, ତାଙ୍କର ଷ୍ଟାଇଲ୍, ତାଙ୍କର ମୁଣ୍ଡ କୁଣ୍ଡେଇବା, ସବୁ କ୍ଷେତ୍ରରେ ପାନିଆ ଧରିକି ମୁଣ୍ଡ କୁଣ୍ଡେଇବା, ପାର୍ଲର ଯିବା, ଲାଗିଯାଇଛନ୍ତି ତାଙ୍କ କାମରେ। ସେ ନିଜସ୍ୱ କାମରେ। ବିଜେପି ସବୁବେଳେ ନିଜକୁ ଦେଖେ, ସେ କାହାକୁ ଦେଖେ ନା। ସେ କହେ ମୁଁ କେମିତି ଆଗକୁ ବଢ଼ିବି, ତେଣିକି ସେ କାର୍ଯ୍ୟକର୍ତ୍ତା ଭାଡ଼ ମେଁ ଯାଏ। ଶୁଣିବେ ବା କେମିତି? ମାନେ ମୋତେ ଲାଗୁନି ଯେ ସିଏ ଗୋଟେ କ୍ୟାଣ୍ଡିଡେଟ୍, ମାନେ ମୁଖ୍ୟମନ୍ତ୍ରୀ ହେବାର ଯୋଗ୍ୟତା ତାଙ୍କର ଥିଲା କି କ'ଣ ମୁଁ ଜାଣିନି। ସେ କାହିଁକି ଯେ ତାଙ୍କୁ ଏମିତି, ତାଙ୍କ ପାଖେ ସେ ଜିନିଷଟା ନାହିଁ, ତେଣୁକରି ନେତାମାନେ ତାଙ୍କୁ ଗ୍ରହଣ କରିପାରୁନାହାନ୍ତି। ଯୋଜନା ଯୋଜନାରେ ହିଁ ରହିଛି, କଥା କଥାରେ ହିଁ ରହିଛି, କିଛି ଲାଗୁ ହୋଇନି ଆଜ୍ଞା। ଦେଖନ୍ତୁ, ଯେଉଁ ଭିନ୍ନକ୍ଷମ ପିଲାଙ୍କ ପାଇଁ ଯେଉଁ ଡିକ୍ଲାର କଲେ ଯେ 3500 ଟଙ୍କା ଆମେ ଭତ୍ତା ଦେବୁ, ଏପର୍ଯ୍ୟନ୍ତ ମୁଁ ପ୍ରତି କ୍ଷେତ୍ରରେ ମୋର ଏବେ ବି ମୁଁ ଲୋକଙ୍କ ସହିତ ମିଶୁଛି। କୌଣସି ପ୍ରକାର ଭିନ୍ନକ୍ଷମ ଲୋକ ଆଜ୍ଞା, 80 ବର୍ଷରୁ ଅଧିକ ଯେଉଁ ଲୋକ କେତେ ଜଣ ଅଛନ୍ତି, ଗଣିଦେଲେ 5-6 ଜଣ ଗୋଟେ ଏରିଆରେ ବାହାରିବେ। ଯେଉଁ ଭିନ୍ନକ୍ଷମ ପିଲା ବି ଅଛନ୍ତି, ସେମାନେ ବି ପାଇନାହାନ୍ତି ଭତ୍ତା ଏପର୍ଯ୍ୟନ୍ତ। ସେ ତାଙ୍କ କଥାଟା କଥାରେ ହିଁ ରଖନ୍ତି, ସେ କାମରେ ଲଗାନ୍ତିନି। ରଣନୀତି ନିଶ୍ଚୟ, ଆମେ ତ ମହିଳାମାନେ ସବୁବେଳେ ଆଗେ, ମାନେ ବହୁତ ମୁଁ ଦେଖିଛି ନବୀନ ବାବୁ ମହିଳାମାନଙ୍କୁ ବାହାରକୁ ଆଣିଛନ୍ତି। ଯେଉଁ ମହିଳା କି ବାହାରକୁ ବାହାରି ପାରୁନଥିଲା, ଆକ୍ଚୁଆଲି ତାଙ୍କର ହାତ ଅଛି, ସେ ବାହାରକୁ ଆସି କର୍ମ କରିଛନ୍ତି, ମାନେ ନିଜ ଗୋଡ଼ରେ ସେ ନିଜେ ଠିଆ ହେଇପାରିଛନ୍ତି। ଆଉ ମହିଳାମାନେ ତ ସବୁବେଳେ ଆଗରେ ଅଛନ୍ତି, ରହିବେ ନବୀନ ବାବୁଙ୍କ ସରକାରରେ। ଆଗାମୀ ଦିନରେ ବି ଲୋକ ସଚେତନ ହେଲେଣି। 2029ରେ, ମାନେ ମୁଁ ଏମିତି କହୁଛି, 2029ରେ ନିଶ୍ଚୟ ପୁଣି ନବୀନ ସରକାର ହେବ ଏଠି। ବହୁତ କଷ୍ଟ ଲାଗିଥିଲା ସେତେବେଳେ, ଅବଶ୍ୟ ମୁଁ ଥିଲି, ମାନେ ଇଏରେ ଥିଲି, କିନ୍ତୁ ବହୁତ କଷ୍ଟ ଲାଗିଥିଲା, କାହିଁକିନା ଲୋକ ହିସାବରେ ବହୁତ ଭଲ ଥିଲେ। ଦଳ ହିସାବରେ ଆଜ୍ଞା ଦେଖନ୍ତୁ, ଦଳ ବିରୋଧୀ ନହେଲେ ଦଳ ହେଇପାରିବନି। କିନ୍ତୁ କଷ୍ଟ ଲାଗିଥିଲା। ଆମେ ସତ କଥା କହିବାକୁ ଗଲେ କାନ୍ଦିଥିଲୁ, 3-4 ଦିନ କାନ୍ଦିଥିଲୁ। ମୋ ଛୁଆ ବି ବହୁତ ମନ ଦୁଃଖ କରିଥିଲେ, ଯେହେତୁ ମୋ ପିଲାଙ୍କୁ ମାନେ ସେ ରାଜନୀତି କ'ଣ ବୁଝିପାରନ୍ତିନି, କିନ୍ତୁ ସେ ସେତେବେଳେ ଜାଣିଲେ ଯେ ଆଉ ଭଲ ଲୋକଙ୍କୁ ଗୋଟେ ବଳି ପକେଇଦେଲା ଭଳିଆ ଲାଗିଲା। ବହୁତ କଷ୍ଟ ହେଇଥିଲା, ମନରେ ବହୁତ କଷ୍ଟ ହେଇଥିଲା। ଲୋକମାନେ ଏବେ ବି କାନ୍ଦୁଛନ୍ତି। ଏବେ ବି ମୋ ୱାର୍ଡ଼ରେ ଲୋକ ଅଛନ୍ତି, କହିଲେ ହୁଏତ କିଛି ଆମକୁ ଭୁଲ ରାସ୍ତା ଦେଖେଇକି ଜବରଦସ୍ତ ଭୋଟ କରେଇଥିଲେ, କିନ୍ତୁ ଆମେ ନବୀନ ବାବୁଙ୍କୁ ଛାଡ଼ିପାରିବୁନି। ନିଶ୍ଚୟ ଆଗାମୀ ଦିନରେ ପୁଣି ନବୀନ ସରକାର।